ଏଥର କ୍ୟାନ୍ସର ଭଲ କରିବ 100 ଟଙ୍କିଆ ବଟିକା। ପ୍ରାୟ 10 ବର୍ଷର ଗବେଷଣା ପରେ ଏହି ବଟିକାଟି ପ୍ରସ୍ତୁତ ହୋଇଛି। ଥରେ ଯିଏ ଏହି ବଟିକାକୁ ଖାଇବ, ତାକୁ ଆଉ ଦ୍ୱିତୀୟ ଥର ପାଇଁ କ୍ୟାନ୍ସର ହେବନି। କ୍ୟାନ୍ସର ବା କର୍କଟ ରୋଗ ସମଗ୍ର ଦେଶରେ ଏବେ ଉତ୍କଟ ରୂପ ଧାରଣ କରିଛି। ଅଧିକାଂଶ ଲୋକ ଏହି କର୍କଟ ରୋଗରେ ପ୍ରାଣ ହରାଉଥିବାରୁ ଏବେ ଚିନ୍ତା ବଢ଼ିଛି। ତେବେ ଏହି କ୍ୟାନ୍ସର ରୋଗରୁ କିପରି ମୁକ୍ତି ମିଳିବ, ଯେପରି ଥରେ କ୍ୟାନ୍ସର ହେଲେ ଦ୍ୱିତୀୟ ଥର ପାଇଁ କେମିତି କ୍ୟାନ୍ସର ନ ହେବ, ଏନେଇ ଗବେଷଣା କରି ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଏକ ବଡ଼ ସଫଳତା ହାସଲ କରିଛି। ଏହି ପ୍ରତିଷ୍ଠାନର ଡକ୍ଟର ଏବଂ ଗବେଷକମାନେ 10 ବର୍ଷ ପର୍ଯ୍ୟନ୍ତ ଗବେଷଣା କରି ଏକ ବଟିକା ପ୍ରସ୍ତୁତ କରିଛନ୍ତି, ଯେଉଁ ବଟିକାକୁ ଥରେ ଖାଇଲେ ଦ୍ୱିତୀୟ ଥର ପାଇଁ ଆଉ କ୍ୟାନ୍ସର ହେବନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ବଟିକାକୁ ଯିଏ ଥରେ ଖାଇବ ତାକୁ ଆଉ କ୍ୟାନ୍ସର ହେବନି। କେମୋଥେରାପିର ଚିକିତ୍ସା ଜନିତ ପାର୍ଶ୍ୱ ପ୍ରତିକ୍ରିୟା 50% ପର୍ଯ୍ୟନ୍ତ କମିଯିବ। ଆଗାମୀ ଦିନରେ ଏହି ଔଷଧ ସବୁଠି ଉପଲବ୍ଧ ହେବ ଏବଂ ଏହି ବଟିକା 100 ଟଙ୍କାରେ ମିଳିବ। ଏହା କ୍ୟାନ୍ସର ରୋଗର ଶସ୍ତା ଚିକିତ୍ସା ହେବ। ଏଥିସହିତ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟିକୁ ମଧ୍ୟ ଆବେଦନ କରାଯାଇଛି। ଏନେଇ ଟାଟା ମେମୋରିଆଲ ହସ୍ପିଟାଲର ଚିକିତ୍ସକ ଡକ୍ଟର ରାଜେନ୍ଦ୍ର ବଡ଼ଭେ କହିଛନ୍ତି, କର୍କଟ କୋଶିକାଗୁଡ଼ିକ ମରିଯିବା ପରେ ଏହା ଛୋଟ ଛୋଟ କଣିକା ବା କ୍ରୋମାଟିନ୍ ପାର୍ଟିକିଲ୍ସରେ ପରିଣତ ହୋଇଥାଏ। ଏହା ରକ୍ତ ପ୍ରବାହ ମାଧ୍ୟମରେ ଅନ୍ୟ ଅଙ୍ଗରେ ପହଞ୍ଚି କର୍କଟ ରୋଗ ସୃଷ୍ଟି କରିଥାଏ। ଆଉ ଏହି କିଛି କ୍ରୋମାଟିନ୍ ପାର୍ଟିକିଲ୍ସ ସୁସ୍ଥ ଗୁଣସୂତ୍ର ସହ ମିଶି ପୁଣି କର୍କଟ ରୋଗର କାରଣ ହୋଇଥାଏ। କିନ୍ତୁ ଏହି 100 ଟଙ୍କିଆ ବଟିକା କର୍କଟ ରୋଗୀଙ୍କ ପାଇଁ ବେଶ ଲାଭଦାୟକ ହେବ। ଯାହାକୁ ଥରେ କ୍ୟାନ୍ସର ହୋଇଥିବ, ତାକୁ ଆଉ ଦ୍ୱିତୀୟ ଥର ପାଇଁ କ୍ୟାନ୍ସର ହେବନି। Bureau report, Dinalipi news.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।